ରାଜ୍ୟ ସରକାରଙ୍କର ଆବାସ ଯୋଜନା ମହାଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଆନ୍ଦୋଳନ। ରାଜ୍ୟ ସରକାରଙ୍କର ଆବାସ ଯୋଜନାରେ ହୋଇଥିବା ମହାଦୁର୍ନୀତିର କେଳେଙ୍କାରୀକୁ କେନ୍ଦ୍ର କରି ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଆନ୍ଦୋଳନ ଜୋର ଧରିଥିବା ବେଳେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ତରଫରୁ ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ମହିଳା ମୋର୍ଚ୍ଚା ସଭାପତି ଯାଜ୍ଞସେନୀ ଜେନାଙ୍କ ନେତୃତ୍ୱରେ ଏବଂ କଟକ ଜିଲ୍ଲା ବିଜେପିର ଉପସଭାପତି ମନୋରଞ୍ଜନ ନାୟକଙ୍କ ସମେତ ଅନେକ ବିଜେପି କର୍ମୀ ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ ଆନ୍ଦୋଳନରତ ଭାବରେ ଧାରଣା ଦେଇ ବିଡ଼ିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି। ଏନେଇ ନିଶ୍ଚିନ୍ତକୋଇଲି ବିଡ଼ିଓ କର୍ଣ୍ଣଦେବ ସମାଦାର ଗଣମାଧ୍ୟମ ସାମ୍ନାରେ କୌଣସି ମତାମତ ରଖିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ସେପଟେ ବିଜେପି ନେତାମାନେ ନିଜ ପ୍ରତିକ୍ରିୟାରେ ଏକ ମାସ ଭିତରେ ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୁଦ୍ଧରେ ସବୁ ପ୍ରମାଣ ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଆଣିବେ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ବିଜେପି ପାଖରେ ଏତେ ପ୍ରମାଣ ଥିଲା, ତେବେ ଆଜି ଯାଏଁ ସେମାନେ ଲୋକଲୋଚନରେ କ'ଣ ପାଇଁ ପ୍ରକାଶ କରୁନଥିଲେ? କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।